ହାଇ ଫ୍ରେଣ୍ଡ, ମୁଁ ଏ ଘରକୁ ଆଜି ସଫା କରିବି ବୋଲି ଆସିଥିଲି। ଆଉ କେଉଁଆଡ଼ୁ ସଫା କରିବି ମୁଁ ନିଜେ ବି ଜାଣିପାରୁନି, କାହିଁକିନା ଏତେ ସାରା ଜିନିଷ ଅଛି ନା, ତ ମୁଁ ମୋ ମୁଣ୍ଡ କିଛି କାମ କରୁନି କୁଆଡ଼ୁ ସଫା କରିବି। କାହିଁକିନା ସଫା ନ କଲେ ଏଗୁଡ଼ା ନା ତ କେମିତି ଅସନା ମସନା ହେଇକି ପଡ଼ିଛି ନା, ତ ପଡ଼ିଛି ଦେଖୁନାହାନ୍ତି। ସେଇଟା ଷଣ୍ଢ ଖୋଳିକି କ'ଣ କରିଛି ଦେଖନ୍ତୁ, ଏଇଟା ମାଟି ଫାଟି ଖୋଳିକି କ'ଣ କେମିତି କରିଛି। ଆଉ ଏଇଠି ସିମେଣ୍ଟ ବି ରହିଛି, ତ ଘର କାମ ହେବ ବୋଲି ତ ମିସ୍ତ୍ରୀ ବି ଆସିଲେଣି ସକାଳୁ ସକାଳୁ। ଚାଲ ଏବେ ଯିବା ଦେଖିବା, ମୁଁ ପଚାରିକି ଆସେ ଦେଖିବା। ବାପା ତ କହୁଥିଲେ ସକାଳୁ ଏଇଟା ସଫା କରିବା ପାଇଁକା ମୋତେ। ତ ଚାଲ ମୁଁ ଆଉଥରେ ପଚାରି ଦେଇକି ଆସେ, କାହିଁକିନା ଆଜି ବି ଇଚ୍ଛା ହେଉନି ସଫା କରିବା ପାଇଁ ଘର। ଦେହଟା ବି ଏମିତିରେ ଭଲ ଲାଗୁନି, କାହିଁକିନା ମୋତେ ଏତେ ଜୋରେ କାଶ ହେଉଛି 5-6 ଦିନ ହେଲା। ମୁଁ ଠିକ୍ସେ ନା ଶୋଉଛି ନା ଠିକ୍ସେ ଖାଉଛି, ଭଲ ବି ଲାଗୁନି। ଆଉ କାଲି ପୁଅ ଦେହ ଖରାପକୁ ଏମିତି ମୋତେ କିଛି ବି ଇଚ୍ଛା ହେଉନି କରିବା ପାଇଁକା। ଆଉ ଫିର୍ ବି ଦେଖିବା, ଚାଲ ଯିବା ଦେଖିବା, ପଚାରିକି ଆସିବା। ସ୍ତ୍ରୀ ଆସିଲାଣି, ଆଜି ରୋଷେଇ ଘର କାମ ହେବ। ଖରା କେତେ ଜୋରେ ହେଲାଣି ଦେଖନ୍ତୁ। ବାବା ତମେ ଟିକେ ହଉ ଚାଲ। ଦେଖନ୍ତୁ, ଏରା ସବୁ କାଲି ଆସିଛି। କାଲି ଭାଇ ଯେଉଁ ଯାଇଥିଲା ଭୁବନ ଏସବୁ ଜିନିଷ ଆଣିବା ପାଇଁ। ଏଇଟା ଗୋଟେ ଚେୟାରଟେ ଆସିଛି, ମାନେ ଛାତ ଉପରେ ପଡ଼ିବା ପାଇଁକା। ଆଉ ଏରା ସବୁ ସ୍ଲାବ୍ ଆସିଛି। ଆଉ ଗୋଟେ ଚଉଁରାଟେ ଏଇଟା ଆସିଛି ଦେଖନ୍ତୁ, ବଢ଼ିଆ ହେଇଛି। ଏଇଟାକ ଆଜି ହବ ନା କି ଭାଇ? ହଁ, ଚାଲ ଯିବା ଦେଖିବା, ସବୁ ସରିଲାଣି। ଏଇ ଦେଖ, ଆମ ରୁମଟା ପୁରା ସାରିଯାଇଛି। କ'ଣ କହିଲ?
କାମରା କରିକା ସବୁ ଏଇଟା ବାଲ୍ଟି କରୁଛନ୍ତି, ଇଏ ବୁହୁଛି।
ହଁ, ଏପଟେ ନନା ଦେଖ, ନନା ଦେଖନ୍ତୁ କୁଆଡ଼େ ଯାଇଥିଲେ। ନନା କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ ନନା? ବୁଲୁଛ? ତମକୁ ଚିହ୍ନିଛନ୍ତି ସମସ୍ତେ ବା। ତ ମୋର ଏଇ ଯେଉଁ ସିଲେଇ ରୁମ୍ଟା ଦେଖନ୍ତୁ ସରିଗଲାଣି। ଆଉ ମେସିନ୍ କିନ୍ତୁ ଆସିକି ରହିଯାଇଛି ଏଇଠି। ହଁ, ଭାଇ ତାର ସେଠି ୱାରିଂ କରୁଛି। ରୋଷେଇ ଘର କାମ ଚାଲିଛି। ଆଉ ଦେଖାଯାଉଛି ଏଇଠି ରୋଷେଇ ଚାଲିଛି ଆମର। ଡାଲି ଫାଲି ହେଇସାରିଲାଣି। ହଁ,
ଡିସାଇଡ୍ ହେଇନି, ହେଇସାରିଲା ପରେ।
ଡିସାଇଡ୍ ହେଇନି। ହଉ, ଦହି ସରବତ। ଦହି ନା ଛେନା ପଡ଼ିଛି ଆଜ୍ଞା? ମତେ ଲାଗୁଛି ଛେନା, ମତେ ଲାଗୁଛି ଛେନା ଟାଇପ୍ର। କେତେ ଜଣ ଆସିଛନ୍ତି ଆଜି? ହେଇ ନନାଙ୍କୁ ଦେଇଦେ ଗୋଟେ। ଚାଲନ୍ତୁ ଦେଖିବା ପାଇଁ। ବଢ଼ା ବଢ଼ି ହେଲାଣି ଖାଇବା ପାଇଁକା। ମିସ୍ତ୍ରୀ ଖାଇବେ ବୋଲି ବଢ଼ା ବଢ଼ି ସରିଲାଣି। ଆଉ ଆଜି କ'ଣ କଲ ଭଜ? ଆଜି କ'ଣ କ'ଣ ରେସିପି ହେଇଛି? ଭଜା ହେଇଛି, ଆଉ ଇଏ ପଣସ ତରକାରୀ, ବଡ଼ି, ଡାଲମା। ସରିଗଲା ପୁରା ଫିନିସିଂ କାମ। ଇଏ ବି ଟୋଟାଲି ସରିଗଲା।